Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବଳକା ଭାତରେ କୁର୍‌କୁରେ। ଏହା ବଜାରରେ ମିଳୁଥିବା କୁର୍‌କୁରେ ଠାରୁ ହେଲ୍ଦି ରହିବ। ବିଶେଷ କରି ପିଲାମାନେ ଖାଇବା ପାଇଁ ବହୁତ ଭଲ। ଘରେ ଯେଉଁ ଭାତ ବଳିଛି, ସେହି ଭାତରୁ ଆମେ ଆଜି କୁର୍‌କୁରେ ବନେଇବା। ତେବେ ଡେରି ନକରି ଆସନ୍ତୁ ଜାଣିନେବା ବଳକା ଭାତରେ କୁର୍‌କୁରେ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଭାତରେ କୁର୍‌କୁରେ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବଳିଥିବା ବାସି ଭାତ ନେଇଛି। ଘରେ ଯଦି ଭାତ ବଳିଥିବ କିମ୍ବା ବାସି ଭାତ ଥିବ, ତେବେ ନ ଫୋପାଡ଼ି କୁର୍‌କୁରେ ପାଇଁ ବ୍ୟବହାର କରିବେ। ଭାତକୁ ମିକ୍ସିଂ ଜାର୍ରେ ରଖିନେଉଛି। ଏଥିରେ 2ରୁ 3 ଚାମଚ ପାଣି ଦେଇ ଫାଇନ୍ କରି ବାଟି ନେବେ। ଧ୍ୟାନ ରଖିବେ, ଭାତକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଧିକ ପାଣି ଜମା ବି ଦେବେନି। ବ୍ୟାଟର ପତଳା ହେଲେ କୁର୍‌କୁରେ ଜମା ଭଲ ହେବନି। ଦେଖନ୍ତୁ, ଭାତକୁ ମୁଁ ଏଠି ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖିନେଉଛି। ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଠାରୁ କମ୍ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, 3 ବଡ଼ ଚାମଚ ବେସନ। ବେସନ ପକାଇଲେ କୁର୍‌କୁରେ ବଢ଼ିଆ କ୍ରିସ୍ପି ହେବ। ଆଉ ବାଇଣ୍ଡିଂ ପାଇଁ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ମିକ୍ସ କରିନେଉଛି। କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ନେଇପାରିବେ। ମିକ୍ସ କଲାବେଳେ ଏଥିରେ ଜମା ବି ପାଣି ଦେବେନି। ଏସବୁକୁ ଭଲ ଭାବରେ ମିକ୍ସ କରିସାରି ଲାଷ୍ଟରେ କୁର୍‌କୁରେରେ ଟେଷ୍ଟ ଆଉ ଫ୍ଲେଭର୍ ଆସିବା ପାଇଁ ଗୋଟେ ପାଉଚ୍ ମ୍ୟାଗି ମସଲା ପକାଇ ମିକ୍ସ କରିନେବି। ମ୍ୟାଗି ମସଲା ବଦଳରେ ପାଓଭାଜି ମସଲା ପକାଇ ପାରିବେ। ସବୁକୁ ଏଠି ଭଲ ଭାବରେ ମିକ୍ସ କରିସାରିଲାଣି। ଏବେ କୁର୍‌କୁରେ ଛାଣିବା। କୁର୍‌କୁରେର ସେପ୍ ଦେବା ପାଇଁ ମୁଁ ଏଠି ଖାଲି ଥିବା ତେଲ ପ୍ୟାକେଟ୍ ନେଇଛି। ସବୁ ବ୍ୟାଟରକୁ ଏଥିରେ ରଖିନେଉଛି। ଆପଣ ଖାଲି କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍ କିମ୍ବା ଯେକୌଣସି ପଲିଥିନ୍ ନେଇଯିବେ, ସେଥିରେ କୁର୍‌କୁରେ ସେପ୍ ଦେଇ ଛାଣିବେ। ମୁଁ ଏଠି ସବୁ ବ୍ୟାଟରକୁ ଭର୍ତ୍ତି କରି ନେଇଛି। ରବର ସାହାଯ୍ୟରେ ଏହାର ମୁହଁକୁ ବନ୍ଦ କରି ନେଉଛି। ସବୁ ବ୍ୟାଟରକୁ ଗୋଟେ କଣକୁ ଏମିତି ରଖିନେବେ। ଏହାର ଗୋଟେ କଣରୁ କଇଁଚି ସାହାଯ୍ୟରେ ଛୋଟ କରି କାଟିନେବେ। ଏହାକୁ ମୁଁ କାଟି ସାରିଛି। ଏବେ ଏହାକୁ ଗରମ ତେଲରେ ପକାଇ ଛାଣିନେବି। ଗ୍ୟାସ୍ ଅନ୍ କରି କରେଇରେ ତେଲ ପକାଇ ନେଇଛି। ତେଲ ଗରମ ହେଲା କି ନାହିଁ, ବ୍ୟାଟରରୁ ଅଳ୍ପ ଆଣି ଏଥିରେ ଅଳ୍ପ ପକାଇ ନେଉଛି। ବ୍ୟାଟର ଫୁଲି ଉପରକୁ ଉଠୁଛି। ତେଲ ଗରମ ହୋଇଗଲାଣି। ଏବେ ଗରମ ତେଲରେ ଏହାକୁ ପ୍ରେସ୍ କରି ନେଉଛି। ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କୁରକୁରା ସାଇଜ୍ରେ କାଟି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଗରମ ତେଲରେ କୁରକୁରା ପକାଇବା। କୁରକୁରା ପକାଇ ସାରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କୁରକୁରାକୁ ଛାଣିବା ଫଳରେ କୁରକୁରା ଟାଣ ବା କ୍ରିସ୍ପି ହେବ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ କୁରକୁରାର ଗୋଟେ ପଟ ସାଇଡ଼୍ ହୋଇଗଲା ପରେ କୁରକୁରାକୁ ଓଲଟେଇ ନେବା। କୁରକୁରାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, କୁରକୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ କଡ଼େଇରୁ ବାହାର କରି ନେଉଛି। ଏହିପରି ଆଉ ସବୁ କୁରକୁରାକୁ ତେଲରେ ପକାଇ ଛାଣି ନେବି। ଦେଖନ୍ତୁ, ସବୁ କୁରକୁରାକୁ ଛାଣି ନେଇଛି। ଏହାର ଆବାଜରୁ ଜାଣିପାରୁଥିବେ କୁରକୁରା କେତେ କ୍ରିସ୍ପି ହୋଇଛି। ବଳକା ଭାତରେ ନିଶ୍ଚୟ ଥରେ ଏହିପରି କୁରକୁରା ବନାନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ଏହି ପ୍ରୋସେସରେ କୁରକୁରା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।